Hello everyone, this is your channel. Covid ସମୟରେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବେ ଓମିକ୍ରନର ନୂଆ ଲହର ଚାଲିଛି, ତେଣୁକରି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ ଏବଂ କୋଭିଡ କଟକଣାକୁ ମାନି ଚାଲନ୍ତୁ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଏବେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଖୋଲା ରହିଥିବା ବେଳେ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର କୋଭିଡ ଟେଷ୍ଟ କରାଯିବା ଉଚିତ। ସେହି କୋଭିଡ ଟେଷ୍ଟ ଗୁଡ଼ିକ କରାଯିବା ପାଇଁ ସମସ୍ତ ପ୍ରକାର ନୀତି ନିୟମ ପ୍ରଣୟନ କରାଯାଇଛି। ସେଥିପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରୁ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ତରଫରୁ ଲେଟର ନମ୍ବର 3017 ଡେଟେଡ୍ 9/12/2021ରେ ଏକ ଲେଟର ହୋଇଛି, ଯେଉଁଥିରେ କି ସମସ୍ତ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଇନଫର୍ମ କରାଯାଇଛି, ensure the COVID-19 testing for all schools and colleges children and COVID-19 safety protocols. School ଏବଂ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର କୋଭିଡ-19ର ଟେଷ୍ଟିଂ କରାଯିବା ପାଇଁ କୁହାଯାଉଛି। ତା ପାଇଁ ସମ୍ପୂର୍ଣ୍ଣ ଗାଇଡଲାଇନ ଏଠାରେ ଦିଆଯାଇଛି। ଯେମିତି ଆମେମାନେ ଜାଣିଛୁ, କୋଭିଡ-19ର ଟ୍ରାନ୍ସମିଶନ୍ସ ଗୁଡ଼ିକ ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା ହୋଇଥାଏ। ଯେମିତି ଜଣେ କାଶିବା ଏବଂ ଛିଙ୍କିବା ଦ୍ୱାରା ଏହି ଇନଫେକ୍ସନ୍ସ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସମିଟ୍ ହୋଇଥାଏ। Individual can also be infected from touching surface contaminated with the virus of touching their face, eye, nose, mouth. ଯେମିତି ଆଖି, ନାକ, ମୁହଁକୁ ଟଚ୍ କଲେ ମଧ୍ୟ ଏହି ଭାଇରସ ଅନ୍ୟଠାରୁ ବା ଇନଫେକ୍ଟେଡ ପର୍ସନ୍ସ ଠାରୁ ଭଲ ଲୋକଙ୍କ ପାଖକୁ ଟ୍ରାନ୍ସମିଟ୍ ହୋଇଥାଏ। We appreciate all your actions to prevent further transmission, reduce the impact of the outbreak and support control measures to save the lives in the first wave and second wave. First wave ଏବଂ ସେକେଣ୍ଡ ୱେଭ୍ରେ ଏହି ଟ୍ରାନ୍ସମିଶନ୍ସକୁ ବ୍ରେକ୍ କରାଯାଇଛି ଏବଂ ଏଥିପାଇଁ ରାଜ୍ୟ ସୁରକ୍ଷା ଆୟୋଗ ତରଫରୁ ସମସ୍ତଙ୍କୁ ଏପ୍ରିସିଏସନ୍ସ ଦିଆଯାଇଛି। Looking into the current COVID-19 spread of Omicron infections is more vulnerable, especially with children groups, as informed by Director of Health Service, Government of Odisha. Director of Health Service, Government of Odisha ତରଫରୁ ଇନଫର୍ମ କରାଯାଉଛି ଯେ ଏବେରେ କୋଭିଡ-19ର ଓମିକ୍ରନ ଦ୍ୱାରା ଇନଫେକ୍ଟେଡ ହେଉଥିବା ରୋଗୀମାନଙ୍କ ଭିତରୁ ଶିଶୁମାନଙ୍କର ଇନଫେକ୍ଟେଡ ହେବାର ପ୍ରଭାବ ବହୁ ମାତ୍ରାରେ ଅଧିକ ଦେଖାଯାଉଛି। Now children are attending schools and colleges as per the guidelines from the Department of Education, Government of Odisha. Government of ଓଡ଼ିଶାର ଏଜୁକେସନାଲ ଡିପାର୍ଟମେଣ୍ଟ ତରଫରୁ କରାଯାଇଥିବା ଗାଇଡଲାଇନ ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜ ଆଟେଣ୍ଡ କରୁଛନ୍ତି। Therefore, ensure to arrange the COVID-19 testing kits facility for the all schools and colleges children and COVID-19 safety protocols in all the school and college premises. ସେଥିପାଇଁ ସମସ୍ତଙ୍କୁ ଏନସିଓର କରାଯାଉଛି ଯେ ସେମାନେ କୋଭିଡ-19ର ଟେଷ୍ଟିଂ କିଟ୍ସକୁ ସ୍କୁଲ ଏବଂ କଲେଜରେ ବ୍ୟବହାର କରିବେ ଏବଂ କେଉଁ ଛାତ୍ରଛାତ୍ରୀମାନେ କୋଭିଡରେ ଇନଫେକ୍ଟେଡ ରହିଛନ୍ତି ବା ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ସେ ବିଷୟରେ ଟେଷ୍ଟ କରି ଜାଣିବେ ଏବଂ ସ୍କୁଲ ପ୍ରିମିସେସ୍ ମଧ୍ୟରେ କୋଭିଡ-19ର ସମସ୍ତ ପ୍ରୋଟୋକଲ୍ସକୁ ମାନିବେ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମାନିବେ, ହ୍ୟାଣ୍ଡ ୱାଶ ପ୍ରତି ଧ୍ୟାନ ଦେବେ ଏବଂ ଶାରୀରିକ ଅସୁସ୍ଥତା ଯେମିତି ଜ୍ୱର, ଥଣ୍ଡା, କାଶ ଅନୁଭୂତ ହେଲେ ସ୍କୁଲକୁ ନ ଆସି ହେଲ୍ଥ କେୟାର ସେଣ୍ଟରରେ ନିଜର ଚିକିତ୍ସା କରାଇବେ। ଏହି ଲେଟରଟି ମିସେସ୍ ସନ୍ଧ୍ୟାବତୀ ପ୍ରଧାନଙ୍କ ତରଫରୁ memo number 3018 dated 9/12/2021ରେ ସମସ୍ତ Additional Chief Secretary, Government of ଓଡ଼ିଶାଙ୍କୁ ଇନଫର୍ମେସନ ଦିଆଯାଇଛି। Memo number 3019 dated 9/12/2021ରେ ସମସ୍ତ Principal Secretary, Health and Family Welfare ଡିପାର୍ଟମେଣ୍ଟକୁ information ଦିଆଯାଇଛି। 3020 ଡେଟେଡ୍ 9/12/2021ରେ Principal Secretary, School and Mass Education ଡିପାର୍ଟମେଣ୍ଟକୁ information ଦିଆଯାଇଛି। Memo number 3021 dated 9/12/2021ରେ ସମସ୍ତ SC ST department, minority backward classes welfare ଡିପାର୍ଟମେଣ୍ଟକୁ information ଦିଆଯାଇଛି। ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you.